ଯୋଉଠି ସଚ୍ଚା ପ୍ରେମ ଥାଏ, ପ୍ରକୃତ ପ୍ରେମ ଥାଏ, ଯୋଉଠି ନିସ୍ୱାର୍ଥପର ପ୍ରେମ ଥାଏ, ସେଠାରେ ପ୍ରେମ ପଛରେ ଦୌଡ଼ିବାକୁ ପଡ଼ିନଥାଏ, ପ୍ରେମ ପଛରେ ଗୋଡ଼େଇବାକୁ ପଡ଼ିନଥାଏ, କାହାର ପଛରେ ପଡ଼ିବା ଦରକାର ହୋଇନଥାଏ। ଆଉ ଯୋଉଠି ପ୍ରେମ ପଛରେ ଦୌଡ଼ିବାକୁ ପଡ଼େ, ପ୍ରେମ ପଛରେ ଗୋଡ଼େଇବାକୁ ପଡ଼େ, ସେ ପ୍ରେମ କେବେ ବି ପ୍ରକୃତ ପ୍ରେମ ହୋଇନଥାଏ, ସେ ପ୍ରେମ କେବେ ବି ସଚ୍ଚା ପ୍ରେମ ହୋଇନଥାଏ। କାରଣ ଯୋଉଠି ପ୍ରକୃତ ପ୍ରେମ ଥାଏ, ସେଠାରେ କୌଣସି କଣ୍ଡିସନ ନଥାଏ, ସେଠାରେ କୌଣସି ଡିଲ୍ ହୋଇନଥାଏ, ସେଠାରେ କୌଣସି ପ୍ରକାର ଡିମାଣ୍ଡ ନଥାଏ। ପ୍ରକୃତ ପ୍ରେମରେ କୌଣସି ପ୍ରକାର ସନ୍ଦେହ ନଥାଏ। ହେଲେ ଆଜିକା ଡେଟ୍ରେ ମାଇଣ୍ଡ ମ୍ୟାଚୁରିଟି ହେଉ କି ନ ହେଉ, ବୟସ ହେଉ କି ନ ହେଉ, ପ୍ରେମର ଅର୍ଥ ଜାଣନ୍ତୁ କି ନ ଜାଣନ୍ତୁ, ହେଲେ ପ୍ରେମ ସମସ୍ତଙ୍କୁ ହେଇଯାଉଛି। ମନେ ରଖ, ଯୋଉଠି ପ୍ରକୃତ ପ୍ରେମ ଥାଏ, ସେଠି କେହି ବି ଅଲଗା ହେଇପାରିବେ ନାହିଁ କି କେହି ବି ଅଲଗା କରିପାରିବେ ନାହିଁ। ଗୋଟେ ଛୁଆଟେ ଯାହା ବି ଭୁଲ କରିଥାଉ, ଯେତେ ବି ଜଘନ୍ୟ କାମ କରିଥାଉ ନା କାହିଁକି, ହେଲେ ତା ମା ତାକୁ ଗାଇଡ କରିବ ନିଶ୍ଚିତ। କିନ୍ତୁ ବଞ୍ଚିଥିବା ପର୍ଯ୍ୟନ୍ତ ତା ଛୁଆକୁ କେବେ ବି ତାଠାରୁ ଅଲଗା କରିପାରିବ ନାହିଁ। ମାଟେ ଜାଣିଥାଏ ଯେ ତା ଛୁଆଟା ଦୋଷୀ, ତା ଛୁଆଟା ଖରାପ, ତଥାପି ମା ତାକୁ ଛାଡ଼ି ପାରିବ ନାହିଁ। କାରଣ ମାର ପ୍ରେମରେ ଟିକିଏ ବି ଛଳନା ନଥାଏ, ମାର ପ୍ରେମରେ ଟିକିଏ ବି ସ୍ୱାର୍ଥ ନଥାଏ, ମାର ପ୍ରେମରେ ଟିକିଏ ବି ସର୍ତ୍ତ ନଥାଏ, ମାର ପ୍ରେମରେ କୌଣସି ପ୍ରକାରର ସନ୍ଦେହ ନଥାଏ। ତେଣୁ ଆପଣ ଯଦି କାହାକୁ ପ୍ରକୃତରେ ପ୍ରେମ କରୁଛନ୍ତି, କେବେ ବି ତାଙ୍କ ପାଖରେ ଆପଣ ବୋର୍ ହୋଇପାରିବେ ନାହିଁ। ଆପଣ ଯଦି କାହାକୁ ପ୍ରକୃତରେ ପ୍ରେମ କରୁଛନ୍ତି, ସେଠି କୌଣସି ସନ୍ଦେହ, କୌଣସି ସର୍ତ୍ତ ଆବଶ୍ୟକ ନଥାଏ। So love is a belief system. ଏଥିରେ କୌଣସି ପ୍ରକାର ଏଗ୍ରିମେଣ୍ଟ ହୋଇନଥାଏ। ଆପଣ ଯାହାକୁ ଭଲ ପାଉଛନ୍ତି, ସେ ଆପଣଙ୍କ ପାଖରେ ଥାଆନ୍ତୁ କି ଦୂରରେ ଥାଆନ୍ତୁ, ସବୁଠି ଫିଲିଙ୍ଗସ୍ ସମାନ ହୋଇଥାଏ। ଆପଣ ଯେତେ ଦୂରରେ ରୁହନ୍ତୁ ନା କାହିଁକି, ଯେତେ ବର୍ଷ ଦୂରରେ ରୁହନ୍ତୁ ନା କାହିଁକି, ଯଦି ଆପଣଙ୍କର 2 ବର୍ଷ, 5 ବର୍ଷ ଦେଖା ହୋଇନାହିଁ, କଥା ମଧ୍ୟ ହୋଇନାହାନ୍ତି, ତଥାପି ଆପଣଙ୍କର ଫିଲ୍ ତାଙ୍କ ପ୍ରତି ସମାନ ରହିବ। You feel very strong connection because of your true love. ଆପଣ ଯାହାକୁ ପ୍ରକୃତରେ ପ୍ରେମ କରୁଥିବେ ନା, ତାଙ୍କ ସାମ୍ନାରେ କେବେ ବି ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିନଥାଏ। କାରଣ ଆପଣ ଯେମିତି ଦେଖାଯାଉଛନ୍ତି, ଆପଣ ଯେମିତି ଅଛନ୍ତି, ତାଙ୍କୁ ଠିକ୍ ସେମିତି ଭଲ ଲାଗିବ। ଯାହାକୁ ଆପଣ ପ୍ରକୃତରେ ପ୍ରେମ କରୁଥିବେ, ସେ କେମିତି ବି ହେଇଥାଉ, ଯାହା ବି ହେଇଥାଉ, ସେ ଆପଣଙ୍କ ପାଇଁ ଦୁନିଆର ସବୁଠୁ ବେଷ୍ଟ ପର୍ସନ ହେବ। ଆପଣ ତାଙ୍କୁ କେବେ ବି ଚେଞ୍ଜ କରିବାକୁ ଚାହିଁବେନି। ସେ ଯେମିତି ବି ଅଛନ୍ତି, ଆପଣଙ୍କୁ ସେମିତି ଭଲ ଲାଗିବ। ଯେମିତି ଗୋଟିଏ ଭିକାରୀର ସନ୍ତାନ କେବେ ବି ତାର ମାର ବେଶ ଦେଖି ତାକୁ ଭଲ ପାଏନି, ତା ମାର ବେଶ ଦେଖି ତାକୁ ଖରାପ ପାଏନି। କାରଣ ପ୍ରକୃତ ପ୍ରେମ କେବେ ବି ବେଶ ପୋଷାକରେ ହୋଇନଥାଏ କିମ୍ବା ଧନ ସମ୍ପତ୍ତିରେ ହୋଇନଥାଏ କିମ୍ବା ରୂପ ଯୌବନରେ ହୋଇନଥାଏ, ମଣିଷର ହୃଦୟରୁ ହୋଇଥାଏ। ଆପଣ ଯାହାକୁ ପ୍ରକୃତରେ ପ୍ରେମ କରୁଥିବେ, ତାଙ୍କ ବିରୁଦ୍ଧରେ ଯିଏ ଯାହା ବି କହିଥାଉ, ଆପଣଙ୍କୁ କିଛି ଫରକ ପଡ଼ିବନି। କାରଣ ପ୍ରେମ ବିଶ୍ୱାସରେ ଗଢ଼ା ହୋଇଥାଏ, ସନ୍ଦେହରେ ନୁହେଁ। ଯାହାକୁ ଆପଣ ଭଲ ପାଉଛନ୍ତି, ଯଦି ସେ ଆପଣଙ୍କୁ ଛାଡ଼ି ଚାଲିଯିବାର ଭୟ ଆପଣ ରଖି ତାଙ୍କର ପ୍ରତ୍ୟେକ କଥା ଆପଣ ମାନି ନେଉଛନ୍ତି, ତାହେଲେ ସେଇଟା ପ୍ରକୃତ ପ୍ରେମ ନୁହେଁ। କାରଣ ପ୍ରକୃତ ପ୍ରେମରେ କେବେ ବି ହାର ଜିତର ଭୟ ନଥାଏ। ଯିଏ ଆପଣଙ୍କୁ ପ୍ରକୃତ ପ୍ରେମ କରୁଛନ୍ତି କିମ୍ବା ଆପଣ ଯାହାକୁ ପ୍ରକୃତ ପ୍ରେମ କରୁଛନ୍ତି, ହୁଏତ ତାଙ୍କ ସାମ୍ନାରୁ ଆପଣ ଦୂରେଇ ଯାଇପାରନ୍ତି, ତାଙ୍କ ମୋବାଇଲରୁ ଆପଣ ଫଟୋ ଡିଲିଟ୍ କରିଦେଇପାରନ୍ତି, ହେଲେ ତାଙ୍କ ମାଇଣ୍ଡରୁ ଆପଣ କେବେ ବି ବାହାର କରିପାରିବେ ନାହିଁ। ପରିସ୍ଥିତି ଯାହା ବି ହେଉ, ସମସ୍ୟା ଯାହା ବି ଆସୁ, ଯଦି ଆପଣ କାହାକୁ ଭଲ ପାଇ ଭୁଲି ଯାଉଛନ୍ତି, ତାହେଲେ ମନେ ରଖ, ସେ ପ୍ରେମରେ କେବେ ବି ସଚ୍ଚା ପ୍ରେମ ନଥିଲା। ଯାହାକୁ ଆପଣ ଭଲ ପାଉଛନ୍ତି, ତାଙ୍କଠାରୁ ଆପଣ କ'ଣ ପାଇଲେ ସେଇଟା ଇମ୍ପୋର୍ଟାନ୍ସ ନୁହଁ, ଆପଣ ତାଙ୍କ ପାଇଁ କ'ଣ ସାକ୍ରିଫାଇସ୍ କଲେ ସେଇଟା ଇମ୍ପୋର୍ଟାନ୍ସ। ତାହେଲେ ପ୍ରକୃତ ପ୍ରେମ କ'ଣ? ଆପଣଙ୍କ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଅତୁଟ ବିଶ୍ୱାସ ରହିବା ଦରକାର, ଆପଣଙ୍କ ମଧ୍ୟରେ ପ୍ରଖର ଧୈର୍ଯ୍ୟ ରହିବା ଦରକାର, ନିଜ ଭିତରେ ଜଣେ ଅନ୍ୟ ଜଣଙ୍କ ପ୍ରତି ତ୍ୟାଗ ରହିବା ଦରକାର। ଆପଣ ତାଙ୍କ ପାଖରେ ରୁହନ୍ତୁ କି ତାଙ୍କଠାରୁ ଦୂରରେ ରୁହନ୍ତୁ, ହେଲେ ଫିଲିଙ୍ଗସ୍ ସମାନ ରହିବା ଦରକାର। ଜଣେ ଅନ୍ୟ ଜଣକୁ ହୃଦୟରୁ ରେସପେକ୍ଟ କରିବା ଦରକାର।